ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଙ୍ଗରେ ଯାଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଦିଲ୍ଲୀରେ ଆଲୋଚନା କରିବେ। କୁହାଯାଉଛି, ମୋହନଙ୍କ ଏହି ଗସ୍ତ ସୌଜନ୍ୟମୂଳକ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର କାରଣ ମଧ୍ୟରେ ରହିଛି ଆଗକୁ ରଥଯାତ୍ରା। ତେଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ରଥଯାତ୍ରାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଓଡ଼ିଶାରେ ପ୍ରଥମ କରି ଏକାକୀ ସରକାର ଗଢ଼ିଛି ବିଜେପି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ରୂପରେଖ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିପାରନ୍ତି। ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ଆଧାରରେ ଓଡ଼ିଶାରେ ଆୟୁଷ୍ମାନ ସୁଭଦ୍ରା ଯୋଜନା ସହ ଧାନର ଏମ୍ଏସ୍ପି 3100 ଟଙ୍କା କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ଯୋଜନାରେ ଅଧିକ କେନ୍ଦ୍ରୀୟ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଏବେ ବି ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀ ପଦ ଖାଲି ରହିଛି। ଏହା ସହିତ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ନିଯୁକ୍ତି ବାବଦରେ ମଧ୍ୟ ପିଏମ୍ ସିଏମ୍ଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ପାଇଁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନକୁ ସଜାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଓଡ଼ିଶା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଭବନରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ବି ଗତକାଲି ରାତିରେ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ରାତ୍ରି ଯାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଦିଲ୍ଲୀରେ ଆଲୋଚନା କରିବେ। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ବଢ଼ିଛି କଳେବର, ପୂର୍ବାପେକ୍ଷା ଅଧିକ ପ୍ରଶସ୍ତ ହୋଇଛି ବଡ଼ଦାଣ୍ଡ। ତେଣୁ ବଢ଼ିବ ଭିଡ଼। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପରେ ରଖିବ ଏଆଇ ନଜର। ପ୍ରଥମ ଥର ପାଇଁ ଏଆଇର ସାହାରା ନେବାକୁ ଯାଉଛି ପ୍ରଶାସନ। ଏଥର ରଥ ଟଣା 2 ଦିନ ଧରି ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭିଡ଼ ଭିତରେ ଅପରାଧୀ ପକେଟ ମାରଙ୍କୁ ଚିହ୍ନଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ସିସିଟିଭି କ୍ୟାମେରା। ଆଉ ଏହି ସିସିଟିଭି କ୍ୟାମେରା ସହ ଏଆଇ ସଂଯୋଗ କରାଯିବ। କୌଣସି ଅସ୍ୱାଭାବିକ କାର୍ଯ୍ୟ ନଜରକୁ ଆସିଲେ ତୁରନ୍ତ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରିବ ଏଆଇ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ଦୈତାପତି ଏବଂ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ଆଜି ହେଉଛି 13 ଦିନିଆ ଅଣସରର ଷଷ୍ଠ ଦିବସ। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ପରମ୍ପରା ଅନୁଯାୟୀ ଅଣସରର ଷଷ୍ଠ ଦିନରେ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି କରାଯାଏ। ସ୍ନାନ ବେଦୀରେ 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରି ଠାକୁର ଏବେ ଜ୍ୱରରେ ପୀଡ଼ିତ। 5 ଦିନ ଧରି ମହାପ୍ରଭୁଙ୍କର ଚାଲିଛି ଗରମ ଚିକିତ୍ସା। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟି ହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଏ। ବିଳମ୍ବିତ ରାତିରେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ ମହାପ୍ରଭୁ। ଗତବର୍ଷ ହେରା ପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ପୋତି ଦିଆଯାଏ। ଆଜି ପୋତା ଯାଇଥିବା ଘଡ଼ିକୁ କାଢ଼ି ଫୁଲୁରି ତେଲ ପ୍ରସ୍ତୁତ କରାଯିବ। ସେହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବରେ ବ୍ୟବହାର କରାଯିବ। ମଦ ଉପରେ ବଡ଼ ପ୍ରହାର କରିପାରନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଉଛି ଆକ୍ସନ ପ୍ଲାନ୍। ରାଜ୍ୟରେ ନିଶା ବ୍ୟବହାର କମାଇବା ତଥା ମଦମୁକ୍ତ ଓଡ଼ିଶା ପାଇଁ ଅଣ୍ଟା ଭିଡ଼ିଲେଣି ସରକାର। ମଦମୁକ୍ତ ଓଡ଼ିଶା ନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ ହୋଇଛି, ତେଣୁ ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା ହେଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ହେବ ଆଉ ଆଲୋଚନା ନେଇ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ। ଏକ ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ମଦରୁ ସରକାରୀ ପାଉଛନ୍ତି ମୋଟା ଅଙ୍କର ରାଜସ୍ୱ, ହେଲେ ମଦ ବନ୍ଦ ହେଲେ ରାଜସ୍ୱ ହାନିର ଆଶଙ୍କା ରହିଛି। 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ ହୋଇଥିଲା। 2022-23ରେ 6455 କୋଟି, 2021-22ରେ 5529 କୋଟି, 20-21ରେ ରାଜସ୍ୱ ଆଦାୟ ହୋଇଥିଲା 4053 କୋଟି। ସେହିପରି ରାଜ୍ୟରେ 1928ଟି କିସମର ମଦ ଦୋକାନ ରହିଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ମଧ୍ୟରେ ଠିପି ବନ୍ଦ ମଦ ଦୋକାନ 1163, ଠିପି ଖୋଲା ମଦ ଦୋକାନ 702, ଠିପି ଖୋଲା କ୍ଲବ 19, ବିୟର ପାର୍ଲର 56 ଏବଂ ମିଲିଟାରୀ କ୍ୟାଣ୍ଟିନ୍ ରହିଛି 36।
ହେଲେ ନିଶା ନିବାରଣ ଅଭିଯାନର ସଦସ୍ୟ କହିଛନ୍ତି, ଯେତିକି ଅବକାରୀ ରାଜସ୍ୱ ମିଳୁଛି ତାଠାରୁ ଅଧିକ ଖର୍ଚ୍ଚ ହେଉଛି ମଦ୍ୟପାନ ଜନିତ ସ୍ୱାସ୍ଥ୍ୟ ଖରାପ ପାଇଁ। ଗୁଜୁରାଟ ଏବଂ ବିହାର ଭଳି ରାଜ୍ୟରେ ମଦ ବ୍ୟାନ୍ କରାଯାଇଛି, ଆଉ ଏବେ ସେହି ତାଲିକାରେ ଓଡ଼ିଶା ନାଁ ଯୋଡ଼ିବାକୁ ଆରମ୍ଭ ହୋଇଛି ପ୍ରୟାସ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ରାଜ୍ୟରେ ମୌସୁମୀ ବି ସକ୍ରିୟ ରହିଛି। ପ୍ରଭାବରେ ସାରା ରାଜ୍ୟରେ ଆହୁରି 3 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ 9 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟରେ ଅତି ପ୍ରବଳ ବର୍ଷା, ଗଜପତି, ରାୟଗଡ଼ା, ନବରଙ୍ଗପୁରରେ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାପା ହତ୍ୟାକାରୀ ପୁଅକୁ ଆଜୀବନ ସଜା। କଟକ ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ ବାପାଙ୍କୁ ହତ୍ୟା କରିଥିବା ପୁଅକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଦେଇଛନ୍ତି। ଦୋଷୀ ପୁଅ ହେଲା ସନ୍ତୋଷ ସାହୁ। ଏହା ସହିତ 10,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 1 ବର୍ଷ କାରାଦଣ୍ଡାଦେଶ ଭୋଗିବେ ସନ୍ତୋଷ। 2018 ମସିହା ଅଗଷ୍ଟ ମାସରେ ସିଡିଏସ୍ ସେକ୍ଟର 7ରେ ଏହି ହତ୍ୟାକାଣ୍ଡ ଘଟିଥିଲା। ବାପାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିଲା ସନ୍ତୋଷ। ଏନେଇ ମର୍କତ ନଗର ଥାନାରେ ଏତଲା ଦିଆଯାଇଥିଲା। 24ଟି ଡକୁମେଣ୍ଟ, 28 ଜଣ ସାକ୍ଷୀ ଆଧାରରେ ଏହି କାରାଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି କଟକ ଗସ୍ତରେ ଆସି ସମାଜ କାର୍ଯ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ରାଧାନାଥ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ଜନ୍ମସ୍ଥାନରେ ଥିବା ବିଭିନ୍ନ ଗ୍ୟାଲେରୀ ପରିଦର୍ଶନ କରିଛନ୍ତି। ପ୍ରତିକ୍ରିୟା ଦେଇ ସୁରେଶ ପୂଜାରୀ କହିଛନ୍ତି, ବରପୁତ୍ରଙ୍କୁ ସମ୍ମାନ ଏବଂ ପ୍ରତିଭା ପୂଜା କରିବାର ଆହୁରି ଆବଶ୍ୟକତା ରହିଛି। ଯେଉଁ ଜାତି ପ୍ରତିଭା ପୂଜାରେ ଯେତେ ସକ୍ଷମ, ସେ ଜାତି ସେତେ ଆଗୁଆ ବୋଲି କହିଛନ୍ତି ସୁରେଶ ପୂଜାରୀ। ସେହିପରି ବିଭିନ୍ନ ଐତିହ୍ୟର ସୁରକ୍ଷା ପାଇଁ ଆମ ସରକାର ଯତ୍ନବାନ ହେବ। ଓଡ଼ିଶାର ପ୍ରତିଭା ଏବଂ ବିଚାରଧାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମ ସରକାର ପ୍ରାଥମିକତା ଦେବ ବୋଲି କହିଛନ୍ତି ସୁରେଶ ପୂଜାରୀ। ଆସନ୍ତା 29 ତାରିଖରେ ରାଜ୍ୟର ସମୁଦାୟ 183ଟି ବାର୍ ଆସୋସିଏସନରେ ନୂତନ ସଂଶୋଧିତ ଆଇନ ସମ୍ପର୍କରେ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କଟକରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦିଆଯାଇଛି। ବ୍ରିଟିଶ ଅମଳର ଆଇନ ବ୍ୟବସ୍ଥାକୁ ବର୍ତ୍ତମାନର ଭାରତ ସରକାରଙ୍କ ପକ୍ଷରୁ ସଂଶୋଧିତ କରାଯାଇ ଭାରତୀୟ ପିଙ୍ଗଳ କୋର୍ଟ ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, କ୍ରିମିନାଲ ପ୍ରୋସିଜିଓରରେ କୋର୍ଟ ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ବିଧି ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା 183ଟି ବାର୍ ଆସୋସିଏସନରେ ଆଇନଜୀବୀମାନେ ନିଜ ନିଜ ବାର୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏହି ନୂତନ ଆଇନ ପ୍ରତି ସଚେତନ କରିବେ। ତେବେ ଜୁଲାଇ 1 ତାରିଖରୁ ଦେଶରେ ଲାଗୁ ହେବାକୁ ଯାଉଛି ଏହି ନୂଆ ଆଇନ। ଅଧିକରୁ ଅଧିକ ଏହି ନୂତନ ଆଇନ ସମ୍ପର୍କରେ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟମାନେ ଅନୁରୋଧ କରିଛନ୍ତି। ଓମ୍ ବିର୍ଲା ଅଷ୍ଟାଦଶ ଲୋକସଭାର ବାଚସ୍ପତି ନିର୍ବାଚିତ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓମ୍ ବିର୍ଲା ଲୋକସଭା ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ବାଚନିକ ଭୋଟରେ ଓମ୍ ବିର୍ଲା ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ପରାଜିତ କରି ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ବାଚସ୍ପତି ଭାବରେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଗୃହରେ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୃହକାର୍ଯ୍ୟ ଆରମ୍ଭରୁ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଭାବରେ ଓମ୍ ବିର୍ଲାଙ୍କ ନାଁ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରସ୍ତାବକୁ ରାଜନାଥ ସିଂ, ଅମିତ ଶାହଙ୍କ ସମେତ ଏନ୍ଡିଏ ସହଯୋଗୀ ସମର୍ଥନ ଜଣାଇଥିଲେ। ସେହିଭଳି ଇଣ୍ଡି ମେଣ୍ଟ ପକ୍ଷରୁ କେ ସୁରେଶଙ୍କ ନାଁ ବାଚସ୍ପତି ପ୍ରାର୍ଥୀ ଭାବରେ ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ଇଣ୍ଡି ମେଣ୍ଟରେ ଥିବା ଦଳଗୁଡ଼ିକ ସମର୍ଥନ ଜଣାଇଥିଲେ। ଶେଷରେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ବାଚନିକ ଭୋଟରେ ଓମ୍ ବିର୍ଲା ବିଜୟୀ ହେବା ନେଇ ଗୃହରେ ଘୋଷଣା କରିଥିଲେ। ସଂସଦରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଷ୍ଟାଦଶ ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀ ଉଭୟ ହାତ ମିଳାଇଥିଲେ। ପରେ ବାଚସ୍ପତିଙ୍କୁ ଉଭୟ ନେତା ପାଛୋଟି ନେଇଥିଲେ। ବାଚସ୍ପତି ନିର୍ବାଚନ ସମୟରେ ଶାସକ ଓ ବିରୋଧୀ ଦଳର ଏହି ଦୁଇ ନେତାଙ୍କ ମଧ୍ୟରେ ଏପରି ବନ୍ଧୁତ୍ୱପୂର୍ଣ୍ଣ ଭାବ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଛନ୍ତି। ପୂର୍ବରୁ ଅନେକ ପ୍ରସଙ୍ଗରେ ରାହୁଲ ମୋଦିଙ୍କୁ ସମାଲୋଚନା କରିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଭିନ୍ନ ସମୟରେ ରାହୁଲ ଏବଂ ଗାନ୍ଧୀ ପରିବାରକୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି।
କରମର୍ଦ୍ଦନ, ସ୍ମିତହାସ୍ୟ, ପୁଣି ପରସ୍ପରକୁ ପ୍ରଶଂସାରେ ପୋତିବା, କହିବାକୁ ଗଲେ ଏସବୁ ଥିଲା କ୍ଷଣସ୍ଥାୟୀ। ବାଚସ୍ପତି ନିର୍ବାଚନକୁ ନେଇ ସମସ୍ତ ଔପଚାରିକତା ଶେଷ ହେବା ପରେ ଶାସକ ଦଳ ଦେଖାଇଥିଲା ତାର ପ୍ରକୃତ ରୂପ। ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1975ର ଜରୁରୀକାଳୀନ ସ୍ଥିତିକୁ 50 ବର୍ଷ ପୂରିଥିବା ବେଳେ ପାର୍ଲାମେଣ୍ଟରେ ତା ଉପରେ ପ୍ରସ୍ତାବ ଆଗତ ହୋଇଥିଲା। ଏକଛତ୍ରବାଦ କ'ଣ ତାହା ଅତୀତର ଜରୁରୀକାଳୀନ ସ୍ଥିତି ସ୍ପଷ୍ଟ କରିଦେଇଥିବା କହିଥିଲେ ବାଚସ୍ପତି ଓମ୍ ବିର୍ଲା। ଏହାପରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଗୃହ ମଧ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଚସ୍ପତିଙ୍କ ମୁହଁରୁ ଏଭଳି ଶୁଣିବା ପରେ ସଙ୍ଗେ ସଙ୍ଗେ ଗୃହରେ ହୋହାଲ୍ଲା ସୃଷ୍ଟି ହୋଇଥିଲା। ବିରୋଧୀ ଏହାର ତୀବ୍ର ବିରୋଧ କରି କକ୍ଷ ତ୍ୟାଗ କରିଥିଲେ। ଏପଟେ ଏନ୍ଡିଏ ସଦସ୍ୟମାନେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହୋଇଛନ୍ତି ବିରୋଧୀ ଦଳ ନେତା, ଯାହା ଏବେ ମୋଦି ସରକାରର ଟେନସନ ବଢ଼ାଇ ଦେଇଛି। କାରଣ ଗତ 10 ବର୍ଷ ହେଲା କେହି ବିରୋଧୀ ଦଳ ନେତା ନଥିଲେ, ସଂଖ୍ୟା ନଥିବାରୁ କେହି ବିରୋଧୀ ଦଳ ନେତା ହୋଇନଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଏବଂ ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ କଂଗ୍ରେସର ନେତା ଥିଲେ, କିନ୍ତୁ ରାହୁଲ ଏବେ ହୋଇଛନ୍ତି ବିରୋଧୀ ଦଳ ନେତା। ସରକାରଙ୍କ ବହୁ ପ୍ରମୁଖ ନିଷ୍ପତ୍ତିରେ ଏବେ ରାହୁଲ ଗାନ୍ଧୀଙ୍କ ରାୟ ବହୁ ଗୁରୁତ୍ୱପୂର୍ଣ୍ଣ ରଖିବ। ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ମୁଖ୍ୟ, ଏପରିକି ନିର୍ବାଚନ କମିଶନର, ସବୁ ନିଯୁକ୍ତିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆବଶ୍ୟକତା ଜରୁରୀ ହେବ। ଇଏ ସବୁ ନିଯୁକ୍ତି ପାଇଁ ଥିବା ପ୍ୟାନେଲରେ ପ୍ରଧାନମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳ ରହିଛନ୍ତି। ତେଣୁ ବିରୋଧୀ ଦଳ ନେତା ଭାବରେ ରାହୁଲ ଗାନ୍ଧୀ ନିଶ୍ଚିତ ଉପସ୍ଥିତ ରହିବେ। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ପଦ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ହୋଇଥିବା ବେଳେ ପାର୍ଲାମେଣ୍ଟ ପରିସରରେ ରାହୁଲ ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଅଫିସ ଘର ସହ ଷ୍ଟାଫ୍ ମିଳିବ। ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିବାର ଅଧିକାର ବିରୋଧୀ ଦଳ ନେତାଙ୍କର ରହିଛି। ବିରୋଧୀ ଦଳ ନେତା ଚାହିଁଲେ ଯେକୌଣସି ବିଭାଗରୁ କାଗଜପତ୍ର ମଗାଇ ତାର ଯାଞ୍ଚ କରିପାରିବେ। ଲୋକସଭାର ବିରୋଧୀ ଦଳ ନେତା ହେବାରେ ରାହୁଲ ଗାନ୍ଧୀ ହେଉଛନ୍ତି ଗାନ୍ଧୀ ପରିବାରର ତୃତୀୟ ଦାୟାଦ। ରାହୁଲଙ୍କ ବାପା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1989ରୁ 1990 ଯାଏଁ ଭିପି ସିଂ ସରକାର ଅମଳରେ ଲୋକସଭାରେ ବିରୋଧୀ ଦଳ ନେତା ଥିଲେ। ଏପରି ରାହୁଲଙ୍କ ମା ସୋନିଆ ଗାନ୍ଧୀ 1999ରୁ 2004 ଯାଏଁ ଅଟଳ ବିହାରୀ ବାଜପେୟୀ ନେତୃତ୍ୱାଧୀନ ବାଜପେୟୀ ସରକାର ଅମଳରେ ଥିଲେ ବିରୋଧୀ ଦଳ ନେତା। ଆଉ ଏବେ ସେହି ପଦରେ ରାହୁଲ ଗାନ୍ଧୀ। ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ବାଚସ୍ପତି ହେବା ପରେ ପ୍ରଧାନମନ୍ତ୍ରୀ ତାଙ୍କର ପୂର୍ବ କାର୍ଯ୍ୟଶୈଳୀ, ନମ୍ର ସ୍ୱଭାବ ଏବଂ କଥାବାର୍ତ୍ତା ଶୈଳୀକୁ ପ୍ରଶଂସାରେ ପୋତି ପକାଇଥିଲେ। ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ଅବସରରେ ରାହୁଲ ଗାନ୍ଧୀ 2024ର ଜନାଦେଶ କିଭଳି ବିରୋଧୀଙ୍କୁ ପୂର୍ବାପେକ୍ଷା ଅଧିକ ବଳଶାଳୀ କରିଛି ତାହା ଇଙ୍ଗିତରେ କହିଦେଇଥିଲେ। ଠିକ୍ ସେହିଭଳି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ମଧ୍ୟ ତାଙ୍କ ଶୈଳୀରେ ବାଚସ୍ପତିଙ୍କୁ ଜଣାଇଥିଲେ ଶୁଭେଚ୍ଛା ଓ ହସି ହସି ବିର୍ଲାଙ୍କ ଅତୀତ କାର୍ଯ୍ୟଶୈଳୀର ସମ୍ୟକ ନମୁନାର ଝଲକ ମଧ୍ୟ ଦେଇଛନ୍ତି ଅଖିଳେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ପୁଣି ଅଡୁଆ ବଢ଼ିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ କେଜରିୱାଲଙ୍କୁ ବିଧିବଦ୍ଧ ଭାବରେ ଗିରଫ କରିଛି। କେଜରିୱାଲଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରାଇଥିଲା ସିବିଆଇ। ଆଉ ସେଠାରୁ ତାଙ୍କୁ ଗିରଫ କରିଛି ସିବିଆଇ। ପୂର୍ବରୁ କେଜରିୱାଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କୁ ଜାମିନ ଦେଇଥିଲେ, କିନ୍ତୁ ହାଇକୋର୍ଟରେ ଜାମିନ ଆବେଦନ ସ୍ଥଗିତ ରହିଥିବା ବେଳେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ସୁପ୍ରିମକୋର୍ଟ ଜାମିନ ଆବେଦନ ଶୁଣାଣି କରିବେ। ଏପରି ସ୍ଥିତିରେ ସୁପ୍ରିମକୋର୍ଟ ଯଦି କେଜରିୱାଲଙ୍କୁ ଜାମିନ ଦିଅନ୍ତି, ତଥାପି ସେ ଜେଲରେ ରହିବେ। ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ଆଜିକାଲି ଆମେରିକାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଗ୍ରୀଷ୍ମ ମଝିରେ ୱାଶିଂଟନ ଡିସିରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ 6 ଫୁଟ ଉଚ୍ଚର ମହମ ପ୍ରତିମୂର୍ତ୍ତି ତରଳି ଯାଇଛି। ତରଳିବା କାରଣରୁ ଲିଙ୍କନଙ୍କ ପ୍ରତିମୂର୍ତ୍ତିର ଆକାର ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ୱାଶିଂଟନ ଡିସିର ଏକ ପ୍ରାଥମିକ ବିଦ୍ୟାଳୟ ବାହାରେ ଆବ୍ରାହମ ଲିଙ୍କନଙ୍କ ଏକ ମହମ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଉତ୍ତାପ ଯୋଗୁଁ ଲିଙ୍କନଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ ତରଳି ଯାଇଥିଲା। ଆବ୍ରାହମ ଲିଙ୍କନଙ୍କ ତରଳି ଯାଇଥିବା ପ୍ରତିମୂର୍ତ୍ତିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ୱାଶିଂଟନ ଡିସିରେ ତାପମାତ୍ରା ପ୍ରାୟ 38 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ମହମ ପ୍ରତିମୂର୍ତ୍ତି ଉତ୍ତାପ ସହି ନପାରି ତରଳି ଯାଇଥିଲା। ଏହି ପ୍ରତିମୂର୍ତ୍ତିକୁ ଆମେରିକୀୟ କଳାକାର ସାଣ୍ଡି ୱିଲିୟମ୍ସ ଚତୁର୍ଥଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ପ୍ରତିମୂର୍ତ୍ତି ଚଳିତ ବର୍ଷ ଫେବୃଆରୀରେ ଉତ୍ତର ପଶ୍ଚିମ ୱାଶିଂଟନରେ ଥିବା ସ୍କୁଲ କ୍ୟାମ୍ପସ ବାହାରେ ସ୍ଥାପନ କରାଯାଇଥିଲା। କେନିଆରେ ଟିକସକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ହଜାର ହଜାର ବିକ୍ଷୋଭକାରୀ ପାର୍ଲାମେଣ୍ଟରେ ପ୍ରବେଶ କରିବା ସହ ଏହାର ଗୋଟିଏ ଭାଗରେ ନିଆଁ ଲଗାଇ ଦେଇଛନ୍ତି। ପାର୍ଲାମେଣ୍ଟରୁ ଏମ୍ପିମାନଙ୍କୁ ଉଦ୍ଧାର କରାଯାଇଛି। ରାଜଧାନୀ ନାଇରୋବିରେ ବିକ୍ଷୋଭକାରୀମାନେ ପାର୍ଲାମେଣ୍ଟ ଅଭିମୁଖେ ଆସୁଥିବା ବେଳେ ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଗୁଳିଚାଳନା କରିଥିଲା। ବିବାଦୀୟ ଆର୍ଥିକ ବିଲ୍ରେ ଥିବା ନୂଆ ଟିକସ ପ୍ରସ୍ତାବକୁ ସମସ୍ତେ ସେମାନେ ବିରୋଧ କରିବା ସହ ଏମ୍ପିମାନେ ଏହା ବିରୋଧରେ ଭୋଟ ଦେବା ପାଇଁ ଦାବି କରିଥିଲେ। ଗତ ସପ୍ତାହରେ ବିକ୍ଷୋଭ ବେଳେ 2 ଜଣଙ୍କ ମୃତ୍ୟୁ ଘଟିଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ଗୁଳି କରୁଥିବାର ଭିଡିଓ କେନିଆ ମାନବାଧିକାର ଆୟୋଗ ମଙ୍ଗଳବାର ସେୟାର କରିଛି।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ହୋଇଛନ୍ତି ବିରୋଧୀ ଦଳ ନେତା, ଯାହା ଏବେ ମୋଦି ସରକାରର ଟେନସନ୍ ବଢ଼ାଇ ଦେଇଛି। କାରଣ ଗତ 10 ବର୍ଷ ହେଲା କେହି ବିରୋଧୀ ଦଳ ନେତା ନଥିଲେ। ସଂଖ୍ୟା ନଥିବାରୁ କେହି ବିରୋଧୀ ଦଳ ନେତା ନଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଏବଂ ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ କଂଗ୍ରେସର ନେତା ଥିଲେ, କିନ୍ତୁ ରାହୁଲ ଏବେ ହୋଇଛନ୍ତି ବିରୋଧୀ ଦଳ ନେତା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ସକ୍ରିୟ ମୌସୁମୀ। ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ପ୍ରବଳ ବର୍ଷା। ମାତ୍ର ଦେଢ଼ ଘଣ୍ଟାରେ ବର୍ଷାରେ ଜଳାର୍ଣ୍ଣବ ହୋଇଛି ସ୍ମାର୍ଟ ସିଟି। ଅସରାଏ ବର୍ଷା ହେଲେ ବୁଡ଼ି ଯାଉଥିବା ଇସ୍କନ ମନ୍ଦିର ସମ୍ମୁଖ ହ୍ରଦ ପାଲଟି ଯାଇଥିଲା ଜାତୀୟ ରାଜପଥ। ଅଣ୍ଟା ଉଚ୍ଚର ପାଣି ଲହଡ଼ି ମାରିଥିଲା ରାସ୍ତାରେ, ଆଉ ପାଣି ଭିତରେ ଫସି ରହିଥିଲେ ଅନେକ ବସ୍, କାର୍। ବମିଖାଲ ଛକରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପରେ ନଜର ରଖିବ ଏଆଇ। ପ୍ରଥମ ଥର ପାଇଁ ଏଆଇର ସାହାରା ନେବାକୁ ଯାଉଛି ପ୍ରଶାସନ। ଏଥର ରଥଟଣା 2 ଦିନ ଧରି ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି। ଭିଡ଼ ଭିତରେ ଅପରାଧୀ, ପକେଟମାରଙ୍କୁ ଚିହ୍ନଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ସିସିଟିଭି। ଆଉ ଏ ସିସିଟିଭି କ୍ୟାମେରା ସହ ଏଆଇର ସଂଯୋଗ ହେବ। କୌଣସି ଅସ୍ୱାଭାବିକ କାର୍ଯ୍ୟ ନଜରକୁ ଆସିଲେ ତୁରନ୍ତ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ
Papers.
Paris Olympics ପାଇଁ ଭାରତୀୟ ପୁରୁଷ ହକି ଦଳର ଘୋଷଣା। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ। ଡିଫେଣ୍ଡର ଭାବରେ ଖେଳିବେ ଅମିତ। ତାଙ୍କ ଉପରେ ଦଳ ସମ୍ପୂର୍ଣ୍ଣ ନିର୍ଭର କରିବ। ସେହିପରି ଦଳର ନେତୃତ୍ୱ ନେବେ ହରମନପ୍ରୀତ ସିଂ। ହାର୍ଦ୍ଦିକ ସିଂ ଉପ ଅଧିନାୟକ ଅଛନ୍ତି। ସେହିପରି ଅଭିଜ୍ଞ ଗୋଲକିପର PR Sreejesh ଏବଂ ମିଡଫିଲ୍ଡର ମନପ୍ରୀତ ସିଂ ବି ଦଳରେ ସାମିଲ ହୋଇଛନ୍ତି। ଶ୍ରୀଜେଶ ଏବଂ ମନପ୍ରୀତଙ୍କ ଏହା ଚତୁର୍ଥ ଅଲିମ୍ପିକ୍ସ ହୋଇଥିବା ବେଳେ ଅଧିନାୟକ ହରମନପ୍ରୀତଙ୍କ ଏହା ତୃତୀୟ ଅଲିମ୍ପିକ୍ସ। 2020 କୋଟିଏ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏଥର ବି ଦଳ ପଦକ ଦାବିଦାର ଅଛି। ଭାରତୀୟ ହକି ଦଳର ପ୍ରାୟୋଜକ ଅଛି ଓଡ଼ିଶା। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ 9 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଦଳୀୟ ବ୍ୟାଟିଂ କରିଥିଲା, ମାତ୍ର 56 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। 11.5 ଓଭର ଖେଳିବାକୁ ସକ୍ଷମ ହୋଇଥିଲା ଦଳ। 57 ରନ୍ର ବିଜୟ ଲକ୍ଷ୍ୟକୁ 1 ୱିକେଟରେ ହରାଇ ଜିତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଏବଂ ବୈପାରିଗୁଡ଼ା ପୋଲିସର ମିଳିତ ଉଦ୍ୟମରେ ଦୁଇ ନକଲି ମାଓବାଦୀ ଗିରଫ। ମାଓବାଦୀ ନାଁରେ ଧମକ ଦେଇ ଟଙ୍କା ଡିମାଣ୍ଡ କରୁଥିବାରୁ ଗିରଫ କରାଯାଇଛି। ଫୋନ୍ କରି ଏବଂ ମାଓବାଦୀଙ୍କ ଲେଟର ପ୍ୟାଡ୍ ବ୍ୟବହାର କରି ଚିଠି ପଠାଇ ଟଙ୍କା ଡିମାଣ୍ଡ କରୁଥିବା ଠିକାଦାରଙ୍କ ଅଭିଯୋଗ କ୍ରମେ ପୋଲିସ ଗିରଫ କରିଛି। ଗିରଫମାନଙ୍କ ଘର ବୈପାରିଗୁଡ଼ା ଥାନା ବିଚଲକଟା ଗାଁର ମୁଖ୍ୟ ଅଭିଯୁକ୍ତ କୁମ ଗଲେରୀ ଏବଂ ବିସିଂପୁର ଥାନା ରାଣୀଗଡ଼ ଗାଁର ତ୍ରିପତି ହରିଜନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବାଇକ୍, ମୋବାଇଲ ସିମ୍ କାର୍ଡ ମଧ୍ୟ ଜବତ କରାଯାଇଛି। ଏନେଇ ଜୟପୁର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଭିଡ଼ ମୁକ୍ତ ହେବ କଟକ ସହରର ରାସ୍ତାଘାଟ, ବ୍ୟବସ୍ଥିତ ହେବ ସହରର ଟ୍ରାଫିକ୍ ବ୍ୟବସ୍ଥା। ଏଥିପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏହି କ୍ରମରେ ସହରର ପ୍ରମୁଖ 19ଟି ରୁଟ୍ ବା ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଇଛି। କମିଶନରେଟ୍ ପୋଲିସ ଏବଂ ନିର୍ଦ୍ଦେଶନାମାରେ 12 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ନୋ ପାର୍କିଂ ଜୋନ୍ ଘୋଷଣା ହୋଇଥିବା ରୁଟ୍ରେ ବେଆଇନ ଭାବରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହ ଗାଡ଼ିକୁ ଉଠାଇ ନେଇଛି ପୋଲିସ। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଏବଂ ଦ୍ୱିତୀୟ ଥର ଖିଲାପି କଲେ 1500 ଟଙ୍କା ଫାଇନ୍ ଆଦାୟ ହେବ। ସେପଟେ ସହରରେ ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି ପ୍ରଶାସନ ପକ୍ଷରୁ ନିଆଯାଉଥିବା ଏହି ପଦକ୍ଷେପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ତଥା ବ୍ୟବସାୟୀ। ଏପରି କରାଗଲେ ଲୋକେ ନିଜ ଘର ଆଗରେ ମଧ୍ୟ ନିଜ ଗାଡ଼ି ରଖିପାରିବେ ନାହିଁ ଏବଂ ବ୍ୟବସାୟ କରିବା ମଧ୍ୟ ଅସମ୍ଭବ ହେବ ବୋଲି କହିଛନ୍ତି ଲୋକେ। କଟକ ସହରର ଅଧିକାଂଶ ରାସ୍ତାଘାଟ ସଂକୀର୍ଣ୍ଣ। ଏହା ଉପରେ ରାସ୍ତା କଡ଼ରେ ବେଆଇନ ପାର୍କିଂ ହେବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଫଳସ୍ୱରୂପ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜୁଛି ଏବଂ ପର୍ବପର୍ବାଣୀ ସମୟରେ ସ୍ଥିତି ଅସମ୍ଭାଳ ହେଉଛି। ଏହାକୁ ନେଇ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ପୋଲିସ ଉପରେ ବିରକ୍ତି ପ୍ରକାଶ କରିବା ସହ ରାସ୍ତାରୁ ବେଆଇନ ପାର୍କିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଦିନେ ଅଧେ ନୁହେଁ, ବରଂ ସହରର ରାସ୍ତାକଡ଼କୁ ବେଆଇନ ପାର୍କିଂ ମୁକ୍ତ ରଖିବା ପାଇଁ ନିୟମିତ ଭାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ କୋର୍ଟ ତାଗିଦ କରିଛନ୍ତି। ଏପରିକି ଯଦି କୌଣସି ଅଞ୍ଚଳରେ ଏହାର ଖିଲାପ ହୁଏ, ତେବେ ସେହି ଅଞ୍ଚଳର ଥାନା ଅଧିକାରୀଙ୍କଠାରୁ ପାର୍କିଂ ମୁକ୍ତ ରଖିବା ପାଇଁ ପୂର୍ବରୁ ହୋଇଥିବା ଖର୍ଚ୍ଚ ବହନ କରାଯିବ ବୋଲି ମଧ୍ୟ କୋର୍ଟ କହିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରାଯିବ ବୋଲି ପୋଲିସ କହିଛି। କ'ଣ କ'ଣ କାର୍ଯ୍ୟ କରାଯାଇଛି, ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ତାହା କୋର୍ଟକୁ ଅବଗତ କରାଇବା ପାଇଁ ହାଇକୋର୍ଟ ଟ୍ରାଫିକ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିରରୁ ଭାଇ ଭଉଣୀଙ୍କ ସହ ରଥ ଚଢ଼ି ମାଉସୀ ଘରକୁ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି।
ଶ୍ରୀକ୍ଷେତ୍ର ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଜୋରଦାର ଚାଲିଛି ରଥ ପ୍ରସ୍ତୁତି। ରଥ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାରଣାମାନେ ଲାଗି ପଡ଼ିଛନ୍ତି ତିନି ରଥକୁ ଶେଷ ସ୍ପର୍ଶ ଦେବା ପାଇଁ। କେବଳ ରଥ ନୁହେଁ, ଏହାର ଚତୁଃପାର୍ଶ୍ୱରେ ଲାଗି ହେବାକୁ ଥିବା ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ମଧ୍ୟ ସରିଯାଇଛି। ରଥରେ ରଙ୍ଗ ମାରିବା କାର୍ଯ୍ୟକୁ ଆରମ୍ଭ କରି ଚିତ୍ରକଳା ପର୍ଯ୍ୟନ୍ତ କାରିଗରମାନେ କାର୍ଯ୍ୟ ଶେଷ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ସରିଯାଇଛି। ରଥଯାତ୍ରା ସମୟରେ ଭିଡ଼କୁ ନଜରରେ ରଖି ପାର୍କିଂ ବ୍ୟବସ୍ଥାଠାରୁ ଆରମ୍ଭ କରି ସଫେଇ ବ୍ୟବସ୍ଥା ହୋଇସାରିଲାଣି। ଆଗେଇ ଚାଲିଛି ବିଶ୍ୱର ସର୍ବୋଚ୍ଚ ଏକକ ରଥର ନିର୍ମାଣ କାମ। ସର୍ବୋଚ୍ଚ ରଥ ଭାବରେ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ନନ୍ଦିଘୋଷ ରଥ କାମ ଆଗେଇ ଚାଲିଛି। ଚନ୍ଦନ ଯାତ୍ରାଠାରୁ ରଥ ମରାମତି କାମରେ ଲାଗି ପଡ଼ିଛନ୍ତି ରଥ ମହାରଣା। 16 ଚକ ବିଶିଷ୍ଟ ଏହି ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଗୋଲେଇ ହେଉଛି 45 ଫୁଟ। ଏହି ରଥ ମରାମତି ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହେଉଛି। ରଥକୁ ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଟଣାଯାଇଥାଏ। ରଥ ମରାମତି କାମ ଶେଷ ହେବା ପରେ ରଥଯାତ୍ରା ପାଇଁ ସୁସଜ୍ଜିତ କରାଯିବ ବୋଲି କହିଛନ୍ତି ରଥର ମୁଖ୍ୟ ମହାରଣା। ଶିଆଳି ଦଉଡ଼ିରେ ଗଡ଼ିଥାଏ ବିଶ୍ୱର ସର୍ବୋଚ୍ଚ ରଥ। ଶିଆଳି ଦଉଡ଼ି ତିଆରି ପାଇଁ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କଠାରୁ ଭୂୟାଁମାନେ ଆଜ୍ଞାମାଳ ନେଇଛନ୍ତି। ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଦଉଡ଼ିରେ ଟଣାଯାଏ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ନନ୍ଦିଘୋଷ ରଥ। ବାଂଶପାଳ ବ୍ଲକ ଦଁଳା ଗାଁରେ ଲୋକେ ଅକ୍ଷୟ ତୃତୀୟାରୁ ନିକଟସ୍ଥ ପାହାଡ଼ରୁ ଶିଆଳି ଲତା ସଂଗ୍ରହ କରିଥାନ୍ତି। ପରେ ଗଛର ବକଳରୁ ସଂଗୃହୀତ ଏହି ଶିଆଳି ଲତାରୁ ଦଉଡ଼ି ବନିଥାନ୍ତି ଲୋକେ। ଏଥିପାଇଁ ସ୍ନାନ ପୂର୍ଣ୍ଣିମା ଦିନ ଦଁଳା ଗାଁର ଲୋକେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିକଟରୁ ଆଜ୍ଞାମାଳ ନେଇ ଶିଆଳି ଦଉଡ଼ି ତିଆରି କାମ ଆରମ୍ଭ କରିଛନ୍ତି। କାହିଁ କେଉଁ କାଳରୁ ଭୂୟାଁମାନଙ୍କ ଦ୍ୱାରା ତିଆରି ଏହି ଶିଉଳି ଦଉଡ଼ି କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥରେ ବ୍ୟବହୃତ ହୋଇଆସୁଛି। ଝାରସୁଗୁଡ଼ାର ବହୁ ପ୍ରତୀକ୍ଷିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସରକାରୀ ମାନ୍ୟତା ଦାବି ଖୁବଶୀଘ୍ର ପୂରଣ ହେବ। ବହୁ ଦିଗରୁ ଦାବି ହୋଇ ଆସୁଥିବା ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟର ସରକାରୀ ମାନ୍ୟତା ଆସନ୍ତା ବର୍ଷ ସୁଦ୍ଧା ପୂରଣ ହେବ ବୋଲି ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଝାରସୁଗୁଡ଼ା ଜିଲ୍ଲା ତଥା ଛାତ୍ରଛାତ୍ରୀ ଅଭିଭାବକଙ୍କ ମହଲରେ ଖୁସି। ବିଧାୟକ ମହାବିଦ୍ୟାଳୟକୁ ଯାଇ ସେଠାରେ ଅଧ୍ୟକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଏହାର ସମାଧାନ ଦିଗରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବାରମ୍ବାର ଉପସ୍ଥାପନ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସଫଳ ମିଳୁନଥିଲା। ଅଦ୍ୟାବଧି ଏହି ପ୍ରସଙ୍ଗକୁ ଗୁରୁତର ଭାବରେ ନ ନେବା ବହୁ ଦୁଃଖର ବିଷୟ ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଥିଲା। ଝାରସୁଗୁଡ଼ା ଜିଲ୍ଲାର ଏକମାତ୍ର ସର୍ବପୁରାତନ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟର ସରକାରୀ ମାନ୍ୟତା ଦାବି ପୂରଣ ହେବ ଏବଂ ଏକ ନୂତନ ଆଶା ଅପେକ୍ଷାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବରଗଡ଼ ଜିଲ୍ଲାକୁ ନିଶା କବଳରୁ ମୁକ୍ତି କରିବା ପାଇଁ ପ୍ରଶାସନ ପକ୍ଷରୁ ନିଆରା ଉଦ୍ୟମ। ଜିଲ୍ଲା ଅବକାରୀ ବିଭାଗ ଓ ସାମାଜିକ ସୁରକ୍ଷା ବିଭାଗର ମିଳିତ ଉଦ୍ୟମରେ ଆନ୍ତର୍ଜାତିକ ନିଶା ଦ୍ରବ୍ୟ ଚୋରା ଚାଲାଣ ଓ ସେବନ ନିଷେଧ ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ସଚେତନତା ଶୋଭାଯାତ୍ରା ବାହାରି ବରଗଡ଼ ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ ବରଗଡ଼ ଉପଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହାପରେ ବିଜୁ ପଟ୍ଟନାୟକ ହଲଠାରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଏଡିଏମ୍ ମଧୁଛନ୍ଦା ସାହୁ ଯୋଗଦେଇ ବରଗଡ଼ ଜିଲ୍ଲା ଏବଂ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପିଡବ୍ଲ୍ୟୁଓ ପକ୍ଷରୁ ନିମାପଡ଼ା ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ନିଶାମୁକ୍ତି ଭାରତ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ଟାଉନ ହଲ୍ଠାରୁ ପଦଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ସ୍ଥାନୀୟ ଟାଉନ ହଲ୍ଠାରେ ଆୟୋଜିତ ସଭାରେ ନିମାପଡ଼ା ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଜଗତସିଂହପୁରଠାରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଏବଂ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଅବକାରୀ ଅଧିକାରୀ ଯୋଗଦେଇ ଏକ ସଚେତନତା ରଥ ଉଦ୍ଘାଟନ କରିଥିଲେ। ଏହାସହ ନିଶାଠାରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ସଚେତନ କରିଥିଲେ। ସେହିପରି ଜଗତସିଂହପୁର ସ୍ପେଶାଲ ସ୍କୁଲ ଆଶ୍ରାଠାରେ ମଧ୍ୟ ନିଶା ନିବାରଣ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ଏହି ସଚେତନତା ଅଭିଯାନକୁ ଉଦ୍ଘାଟନ କରିଥିଲେ। ଯୁବପିଢ଼ି ନିଶାଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ। ଅଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ନିର୍ମାଣ କରିଛନ୍ତି ଓଡ଼ିଆ ଫିଲ୍ମ କର୍ମ। ଅନୁଭବ ମହାନ୍ତି ଏବଂ ସୂର୍ଯ୍ୟମୟୀ ଷ୍ଟାରର ଏହି ଫିଲ୍ମର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରତୀକ୍ଷା ଏବଂ ତ୍ରିକନ୍ୟା ପରି ଭିନ୍ନ ସ୍ୱାଦର ସିନେମା ଭେଟି ଦେଇଥିବା କହିଛନ୍ତି।
ନିର୍ଦ୍ଦେଶକ ଅନୁଭବ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ ଏହି ଫିଲ୍ମରେ ମଧ୍ୟ କିଛି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ମାନସ ପଡ଼ିଆରୀ ଏହାର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଏବଂ ସଂଳାପ ଥିବା ବେଳେ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଗକୁ ଆସୁଛି ଓଡ଼ିଆ ଫିଲ୍ମ କାନ୍ତରାଟି। SM entertainment ଏବଂ ଆମର ଷ୍ଟୁଡିଓଜର ପ୍ରଥମ ଅବଦାନ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ଶ୍ରାବଣୀ ପଟ୍ଟନାୟକ। ସାଇକୋ ଥ୍ରିଲର ସହିତ ଜଣେ ସିରିଏଲ କିଲରର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଚଳଚ୍ଚିତ୍ରଟି, ଯାହାର ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ରମେଶ ରାଉତ। ଫିଲ୍ମ କାନ୍ତରାଟିରେ ଅଭିନୟରେ ଅଛନ୍ତି ଦେବେଶ ରଞ୍ଜନ, ସୂର୍ଯ୍ୟମୟୀ, ତାପସ ସରଗରିଆ ଏବଂ ବିଭାସଙ୍କ ସମେତ ଅନେକ କଳାକାର। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ପାରମ୍ପରିକ ପାରିବାରିକ କାହାଣୀଠାରୁ ଟିକେ ନିଆରା।